ପାରୁଥିବେ ଗାଇସ୍, ଏବେ ରାଜା ଗଡ଼ାରେ ଆସୁଛି ଆଉ ବହୁତ ଏଇଟା ଇତିହାସ ରଖିବ 2025ରେ। ତ ଦେଖିପାରୁଥିବେ ଗାଇସ୍, ଆଉ ଏଠି ଦେବାଦେବୀମାନେ ସମସ୍ତେ ଭେଟ ହେଇକି ଯାଉଛନ୍ତି ଗାଇସ୍। ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଜଗଦଲପୁରର ଦଶହରା। ତ ଦଶହରା ଆମେ ଆସିଛୁ ଆଉ ଦଶହରା ଦେଖେଇବୁ ଆପଣମାନଙ୍କୁ। ତ ତେଣୁକରି ଆପଣମାନେ ଏଇ ବ୍ଲଗ୍କୁ ଲାଷ୍ଟ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଏବେ ଫାଇନାଲି ଆମେ ଆସିଛୁ, ଦେଖିପାରୁଥିବେ ଦେବାଦେବୀମାନଙ୍କର ଝୁଲଣାରେ। ତ ଏଇଠି ହିଁ ଦେବାଦେବୀମାନେ ଝୁଲିକି ଯାଉଛନ୍ତି ଆଉ ଏମିତି କିଛି ଜାଗା ଅଛି ଏ ଜାଗାରେ। ତ ଚାଲ ଗାଇସ୍। ତ ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଜଗଦଲପୁର ଦଶହରାରେ। ତ ଦେଖୁଛୁ ଗାଇସ୍, ବହୁତ ଆମର ଦେବାଦେବୀମାନେ ଅଛନ୍ତି ଆଉ ଆସୁଛନ୍ତି, ରାସ୍ତାରେ ପୁରା ପାର୍ଟି ହେଇଯାଇଛନ୍ତି। ତ ଆମେ ଦେଖେଇବୁ ଆଜିର ଦଶହରାକୁ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତ ଏଇ ଦଶହରାକୁ ଏକ୍ସପ୍ଲୋର କରିବୁ, ତ ଆପଣମାନେ ନିଶ୍ଚୟ ଭାବରେ ଦେଖନ୍ତୁ ଆଉ ଆମର ପାରମ୍ପରିକ ଦଶହରା ମଣ୍ଡେଇକୁ ଆପଣମାନଙ୍କୁ ଦେଖେଇବୁ ଗାଇସ୍। ତ ଆପଣମାନେ ଆମ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ଏଣ୍ଡ ଯାଏଁ ରୁହନ୍ତୁ ଗାଇସ୍। ତ ଚାଲ, ଆପଣମାନେ ଏଇ ଦଶହରା ମଣ୍ଡେଇକୁ ଏନ୍ଜୟ କରନ୍ତୁ ଦେଖିକି। ତ ଚାଲ, ତ ସେପଟେ ଦେଖିପାରୁଥିବେ ଗାଇସ୍, ସମସ୍ତେ ଆମର ଦେବାଦେବୀ ଆସୁଛନ୍ତି ଆଉ ସମସ୍ତେ ଆମର ଦେବାଦେବୀ ଆସୁଛନ୍ତି। ରାସ୍ତା ପୁରା ଏମିତି ଅଛି ଆଉ ଆମେ ଫୋକସ୍ କରିବୁ ସବୁକୁ ଦେଖାଇବା ପାଇଁ। ତ ଆମର ବ୍ଲଗରେ ଏଣ୍ଡ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଖୁସି ଲାଗୁଛି ଗାଇସ୍ ହେଇ ଆମର ଜଗଦଲପୁର ଦଶହରାକୁ ଆସିକି।
ତ ବହୁତ ସାରା ଭଲ ପାଇବା ମିଳୁଛି ଏଇ ଜାଗାରେ ବି। ତ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ନୂଆ ନୂଆ ଜାଗାକୁ ଆମେ ଯାଇକି ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖାଇବୁ। ତ ଭାଇ ଗାଇସ୍, ବହୁତ ଆମର ଦେବାଦେବୀ ଅଛନ୍ତି ଗାଇସ୍। ଆଜି ଏହି ଦଶହରା ଉପଲକ୍ଷେ ଦେଖିବାକୁ ହେଉଛି ଆଉ ଆପଣମାନଙ୍କୁ ବି ଦେଖାଇବୁ ଗାଇସ୍। ତ ଏଇ 2025ର ଦଶହରା, ଜଗଦଲପୁରର ଦଶହରା ଗାଇସ୍, ଏତେ ମଜା ହେଉଛି ଆଉ ବହୁତ ଆମର ଦେବାଦେବୀ ମାନେ ଆସିଛନ୍ତି ଏଇ ଦଶହରା ଉପଲକ୍ଷେ। ତ ଆଉ ବହୁତ ସଂଖ୍ୟାରେ ଦଶହରାକୁ ଉପଭୋଗ କରିବା ପାଇଁ ବି ସମସ୍ତେ ମହାମାତା ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ। ଆଉ ଆମର ଦେବାଦେବୀ ସେପଟେ ରାସ୍ତା ଉପରେ ରାସ୍ତା ଦେଇକି ଆସୁଛନ୍ତି ଗାଇସ୍।
ସାଙ୍ଗମାନେ, ଫାଇନାଲି ଏବେ ନାଇକି ଆମର ରାଜା ଯେଉଁ ଏବେ ଆସୁଛି, ତ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓଟା ଏଣ୍ଡ ଯାଏ ଦେଖନ୍ତୁ। ତ ଏହି ଦଶହରା ଉପଲକ୍ଷେ ରାଜା ବି ଆସୁଛି। ତ ଚାଲନ୍ତୁ ଗାଇସ୍, ରାଜା କେଉଁଥିରେ ଆସିଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ପୁରା ଧାଡ଼ି ବାନ୍ଧିକି ଲାଇନ୍ କରି ଅଛନ୍ତି ସମସ୍ତେ, ମା ମାନେ ସମସ୍ତେ ଦେଖିପାରୁଥିବେ। ତ ଏତେ ସୁନ୍ଦର ଦିଶୁଛି ଆଉ ବହୁତ ସୁନ୍ଦର ଲାଗୁଛି ଗାଇସ୍, ଦେଖିପାରୁଥିବେ। ଆଉ ଏତେ ଆଜି ଏହି ଦଶହରାରେ ବହୁତ କିଛି ଆମର ଦେବାଦେବୀ ମାନେ, ତା ସହିତ ଆମର ରାଜା ସମସ୍ତେ ଆଜି ଏହି ଦଶହରାକୁ ପାଦ ଦେଇଛନ୍ତି ଆଉ ଆସୁଛନ୍ତି। ତ ଚାଲନ୍ତୁ, ଆପଣଙ୍କର ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ ଗାଇସ୍। ଦେଖିପାରୁଥିବେ ଗାଇସ୍, ଏବେ ରାଜା ଘୋଡ଼ାରେ ଆସୁଛି ଆଉ ବହୁତ ଏଇଟା ଇତିହାସ ରଖିବ 2025ରେ। ତ ଦେଖିପାରୁଥିବେ ଗାଇସ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଏହି ଦଶହରାରେ ବହୁତ ସଂଖ୍ୟାରେ ଅଛନ୍ତି ଆଉ ବହୁତ ଭିଡ଼ ଅଛନ୍ତି। ଆଉ ଏଇଟା ହେଉଛି ଜଗଦଲପୁରର ଦଶହରା। ଏହି ଦଶହରା 2025ରେ ନାଇକି ଇତିହାସ ରଚିବ। ତ ଏମିତି କେଉଁଠି ଏମିତି ହେଇନଥିଲା। ତ ଆମେ ଫାର୍ଷ୍ଟ ଟାଇମ୍ ଆସି ଦେଖୁଛୁ ଏହି ଦଶହରା ଜଗଦଲପୁର ଏହି ଦଶହରା ଉପଲକ୍ଷେ। ତ ବହୁତ କିଛି ରାଜାମାନଙ୍କ ସହିତ ଆମର ଦେବାଦେବୀ ମାନେ ସମସ୍ତେ ମିଶିକି ଯାଉଛନ୍ତି। ତ ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା ଗାଇସ୍, କାହିଁକିନା ଏଇଭଳିଆ ହଉ ଆମର ଟ୍ରାଡ଼ିସନାଲ୍ ପାରମ୍ପରିକ ଦେବାଦେବୀ, ତା ସହିତ ଦଶହରା, ଏସବୁ ବହୁତ କିଛି ଏହି ଜାଗାକେ ଆଗକୁ ଯାଉଛି। ତ ବହୁତ ଖୁସି ଲାଗୁଛି ଗାଇସ୍, ଆସିକି ଦେଖୁଛୁ, ଏତେ ଖୁସି ଅନୁଭବ କରୁଛୁ।
ତ ଦେଖିବାକୁ ଗଲେ ବହୁତ ସାରା ଭିଡ଼ ଭାଇ ରାସ୍ତାରେ। ତ ଆପଣମାନେ ଦେଖିପାରୁଥିବେ ରାସ୍ତାରେ କେମିତି ଭିଡ଼ ହୋଇଛନ୍ତି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ଦଶହରା ଉପଲକ୍ଷେ ଜଗଦଲପୁର। ତ ଏତେ ଟ୍ରାଡ଼ିସନାଲ୍ ଅଛି ଗାଇସ୍ ଏହି ଦଶହରାର ମଣ୍ଡାଇଟା। ତ ବହୁତ କିଛି ଆଉ ଅଛି ଭାଇ, ତ ମୁଁ ତ କହିପାରିବିନି, ବଟ୍ ଏ ଭିଡ଼ିଓଟାକୁ ଲାଷ୍ଟ ଏଣ୍ଡ ଯାଏଁ ଦେଖିବେ, କାହିଁକିନା ବହୁତ ଲମ୍ବା ବି ହେଇପାରେ। ତ ଭିଡ଼ିଓଟାକୁ ମୁଁ ପାର୍ଟ 1 ପାର୍ଟ 2 କରିକି ଦର୍ଶକମାନଙ୍କୁ ଆଣିବି। ତ ତେଣୁକରି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ ଆଉ ସବୁ ଭିଡ଼ିଓକୁ ଦେଖିବେ। ତ ଦେଖିପାରୁଥିବେ ଗାଇସ୍ ଏତେ ସାରା ଲୋକ, ତ ଲୋକେ ଲୋକେ ଲୋକ ଅଛନ୍ତି ଗାଇସ୍ ଆଜି ଏହି ଦଶହରା ଉପଲକ୍ଷେ। ତ ବହୁତ ଖୁସି ବି ଲାଗୁଛି ଗାଇସ୍ ଏମିତି ଆମର ପରବ ମଣ୍ଡେଇ ଦଶହରାକୁ ଆଗକୁ ନେଇଥିବାରୁ ତ ବହୁତ ଖୁସି ଲାଗୁଛି। ତ କୌଣସି ଜାଗାରେ ଏମିତି ହୁଏନି, ତ ଆମର ଏହି ଜଗଦଲପୁରରେ ବହୁତ ହେଉଛି। ଆଉ ଏଇଟା ତ ଇତିହାସ ରଚିଲା ଗାଇସ୍ ଏଇଟା ଜଗଦଲପୁର ଦଶହରା। ତ ଏଠି ଜାଗାରେ ପାଣି ଅଛି ଭାଇ, ଦେଖିପାରୁଥିବେ ପାଣିରେ କେମିତି ହେଉଛି। ଆଉ ଯଦି ବର୍ଷା ହେଇନଥିଲେ ନା ବହୁତ ଆହୁରି ମଜା ହେଇଥାନ୍ତା, ତଥାପି ହେଉଛି ମଜା। Thank you. Okay guys, ଆଉ ଚାଲ ଗାଇସ୍ ସେପଟେ ଯିବା ଆମେ। ଦେଖ ଭାଇ ସବୁ, thank you. ତ ସେଠି ନା ବହୁତ କିଛି ଭଲ ପାଇବା ମିଳୁଛି ଗାଈ। ଆଉ ଦେଖିପାରୁଥିବେ ରାସ୍ତାରେ କେମିତି ପାଣି ଜମିଛି। ତ ବର୍ଷା ହେଲା ସେଥିପାଇଁ ପାଣି ଜମିଛି, ଆଉ ବର୍ଷା ହେଇନଥିଲେ ନାଇକି ଆଉ କେତେ ସୁନ୍ଦର ହେଇଥାନ୍ତା, କେତେ ହେଇଥାନ୍ତା ଭାଇ। ଦେଖିପାରୁଥିବେ ବହୁତ ସଂଖ୍ୟାରେ ଭାଇ, ହଜାର ହଜାର ଲୋକେ ଲୋକେ, ତ ଗଣି ହେବନି ଏମିତି ଅସଂଖ୍ୟ। ତାରା ଆକାଶରେ ତାରା ଯେତେ ଲୋକେ ଏଇ ଜାଗାରେ ଏତେ ଏତେ ଭାଇ। ତ ଆଉ ଏପଟେ ଏମିତି ଡେଇଁକି ଯିବାକୁ ପଡ଼ିବ ଗାଇସ୍। ଆଉ ରାଜାମାନେ ସେପଟେ ଗଲେଣି ଅଲରେଡ଼ି, ତ ଆମେ ଆଉ ରାଜାମାନଙ୍କୁ ଫୋକସ୍ କରିବା। ତ ଚାଲନ୍ତୁ।